ଆଜିକାଲି ବାପା ମାଆଙ୍କର ଗୋଟିଏ କୋଶ୍ଚିନ୍, ଆମ ପିଲାମାନେ ପାଠ ଠିକ୍ ଭାବେ ପଢ଼ୁନାହାନ୍ତି, ଏମିତି ଗୋଟେ ଔଷଧ ଦିଅନ୍ତୁ ପୁରା ପାଠ ପଢ଼ାରେ କନସେନ୍ଟ୍ରେସନ୍ ରହିବ। କିମ୍ବା ପାଠ ପଢ଼ିଲେ ଆମେ ତାଙ୍କୁ ପଇସା ଖର୍ଚ୍ଚ କଲୁ, ଡିଗ୍ରୀ ବି ମିଳିଲା, ଦେଖିଲା ବେଳକୁ ଚାକିରି କରିବାର ଇଣ୍ଟରେଷ୍ଟ ନାହିଁ। କ'ଣ କରୁଛନ୍ତି ନା ଭିଡ଼ିଓ ଗେମ୍ ଖେଳୁଛନ୍ତି, ମୋବାଇଲରେ ଦେଖୁଛନ୍ତି, କ୍ରିକେଟ, ଫୁଟବଲ ଯାହା ସେଥିରେ ଭାରି ଇଣ୍ଟରେଷ୍ଟ ଅଛି। ପିଲାଙ୍କ ଡିଗ୍ରୀ ପାଇଗଲାଣି, ସାଙ୍ଗମାନଙ୍କ ସାଙ୍ଗେ ବୁଲିବାକୁ ତାଙ୍କୁ ଖୁସି ଲାଗୁଛି। ମୁଁ କହେ ଏମିତି ଔଷଧ ଅଛି, କିନ୍ତୁ ଯଦି ଔଷଧ ପରେ କନସେନ୍ଟ୍ରେସନ୍ ପାଠ ପଢ଼ା ପାଇଁ ଦରକାର, ଚାକିରି ପାଇଁ ଦରକାର, ଆପଣଙ୍କ ଇଚ୍ଛାରେ ତ ହେବନି ନା। ସେଇଟା କଲା ପରେ ଯଦି ସେ ବେଶୀ ସାଙ୍ଗମାନଙ୍କ ସାଙ୍ଗେ ବେଶୀ ଖେଳିବ, ମୋବାଇଲ ଭିଡ଼ିଓ ଗେମ୍ଟା ଭଲ ଖେଳିବ, କାହିଁକିନା ସିଏ ଯେଉଁଟା ଏନ୍ଜୟ କରୁଛି ସେଇଟା ହିଁ ଏ ଔଷଧଟା ସେଇ ଅନୁସାରେ କାମ ଦେଇପାରେ। ଆଉ ଯଦି ପ୍ରକୃତରେ ସେମିତି ଔଷଧ କାମ ଦିଅନ୍ତା, ସରକାର ଏମିତି ଚାଉଳ ଇଏ ନ ଦେଇକିନା ଔଷଧ ସ୍କୁଲ କଲେଜ ଦିଅନ୍ତେ, ପିଲାମାନେ ପାଠ ପଢ଼ନ୍ତେ, ଚାକିରି କରନ୍ତେ, ଔଷଧରେ ହିଁ ସବୁ ହୋଇଯାନ୍ତା। ପିଲାମାନେ ଯେଉଁଟା ଏନ୍ଜୟ କରୁଛନ୍ତି ସେଇ ଜିନିଷଟା କରୁଛନ୍ତି। ହଉ, ଆମର ଭୁଲ, ଆମେ ତାଙ୍କୁ ଜାଣିପାରୁନୁ ବା କହିପାରୁନୁ ଯେ କେଉଁ ଜିନିଷଟାରେ ସେ ଏନ୍ଜୟମେଣ୍ଟ କରିବେ, କେମିତି କରିବେ। ପାଠ ପଢ଼ାଟାରେ ନ ପଢ଼ିକି ସେ ଏନ୍ଜୟ କରୁନାହାନ୍ତି, କ'ଣ ତାର ମଜାଟା ସେମାନେ ପାଇପାରୁନାହାନ୍ତି। ସେଇଟା ଆମ ଦୋଷ, ତା ବାପା ମା ଟିଚରଙ୍କ ଦୋଷ, କିମ୍ବା ଚାକିରି କଲେ କେଉଁ ପ୍ରକାର ଏନ୍ଜୟମେଣ୍ଟ କରିପାରିବେ, ଏବେ କ'ଣ ଭବିଷ୍ୟତରେ କ'ଣ, ସେଇ ଏନ୍ଜୟମେଣ୍ଟଟା ରିଏଲାଇଜ୍ କରିବା ଦରକାର। ତେଣୁକରି ପିଲାମାନେ ରିଏଲାଇଜ୍ କରିବା ଦରକାର, ବାପା ମା ସୋସାଇଟି ସମସ୍ତେ ରିଏଲାଇଜ୍ କରିବା ଦରକାର କେଉଁ ପିଲାକୁ କେଉଁ ଜିନିଷଟା ହିଁ ଭଲ ଲାଗେ। ତେଣୁ ସେଇ ଜିନିଷଟା ଯେତେବେଳେ ଜାଣିଦେବେ, କୌଣସି ପ୍ରକାର ଔଷଧ ଦରକାର ହିଁ ନାହିଁ, ନିଜେ କନସେନ୍ଟ୍ରେଟ୍ କରିବେ, ସବୁକିଛି ଠିକ୍ରେ ହେବ।